ଆସନ୍ତାକାଲି 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରା ଯୋଗୁଁ କୋଶଳ ସମାଜ ଏ ବନ୍ଦ ଦେଇଛି, ଡାକରା ଦେଇଛି। 90 ଜଣ ଆଦିବାସୀ ଝିଅଙ୍କୁ ଚାକିରି ନାଁରେ ତାମିଲନାଡୁକୁ ନେଇ ଶୋଷଣ କରିବା ଘଟଣାରେ ରାଜ୍ୟସରକାର ଏବଂ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ ନ କରିବାକୁ ଏହି ବନ୍ଦ ଡାକରା ଦିଆଯାଇଛି। ସ୍କୁଲ, କଲେଜ, ସରକାରୀ ଅଫିସ ସହ ଗମନାଗମନ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। କେବଳ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯିବ। ବନ୍ଦ ଡାକରା ନେଇ କୋଶଳ ସମାଜ ମହାସଚିବ ଦିଲୀପ ପଣ୍ଡା ସୂଚନା ଦେଇଛନ୍ତି।
ଆସବା ବୁଧବାର 22 ଜାନୁଆରୀ ଆମର ସୁନ୍ଦରଗଡ଼ ବନ୍ଦ ଡାକରା ଦିଆଯାଇଛେ। ତାମିଲନାଡୁକେ ଯେନ୍ ଆମର ଲେଫ୍ରିପଡ଼ାର ଝିଅମାନେ ଯେନ୍ 90ଟା ଯାଇଛନ୍, ସେମାନକେ ସେନୁ ଛାଡ଼ବାର୍ ଲାଗି ଆମର ଅଭିଭାବକମାନଙ୍କର ତରଫରୁ ଇନେ 9 ଦିନ ଧାରଣା ଦିଆଗଲା କୋଶଲ ସମାଜର ନେତୃତ୍ୱରେ। ଜିଲ୍ଲାପାଳଙ୍କର ସଙ୍ଗେ ଅନେକ ଥର କଥା ହେଲା, ଆଲୋଚନା କଲା ପରେ ସେ କହିଲେ ସମସ୍ତଙ୍କୁ ଫେରେଇ ଅଣାଯିବା, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନିଆନିଯିବାର ଲାଗି ଆମର ଆସବା ବୁଧବାର 22 ଜାନୁଆରୀ ବନ୍ଦ ଡାକରା ଦିଆଯାଇଛି, ସୁନ୍ଦରଗଡ଼ ବନ୍ଦ ଡାକରା ଦିଆଯାଇଛି।